ପୁରୀ ସମୁଦ୍ରରେ ଗାଧୋଇବା ଏବେ ଅସୁରକ୍ଷିତ ହୋଇପଡ଼ିଛି। ବେଳାଭୂମିରେ ବୁଡ଼ି ଯାଉଥିବା ବେଳେ ୮ ଜଣ ପର୍ଯ୍ୟଟକଙ୍କୁ ସୋମବାର ଉଦ୍ଧାର କରାଯାଇଛି। ତେବେ ସେକ୍ଟର ୮ ବାଥିଂ ଜୋନ୍ରେ ଝାଡ଼ଖଣ୍ଡର ୩୦ ବର୍ଷୀୟ ରକି ଚାଟାର୍ଜୀ, ସେହିପରି ସେକ୍ଟର ୩ ବାଥିଂ ଜୋନ୍ରେ ଝାଡ଼ଖଣ୍ଡର ୧୮ ବର୍ଷୀୟ ଉତ୍ତମ କେଶରୀ ଓ ୧୮ ବର୍ଷୀୟ ଅଙ୍କିତ କୁମାର ଶାହ ଏବଂ ସେକ୍ଟର ୮ରେ ପଶ୍ଚିମବଙ୍ଗ ୨୪ ପ୍ରଗଣାର ୨୧ ବର୍ଷୀୟ ବିଶାଲ ପରମଣିକ, ୨୨ ବର୍ଷୀୟ ମାନସ ପାଲ ଓ ୨୩ ବର୍ଷୀୟ ସୁପ୍ରିୟ ମଣ୍ଡଳଙ୍କୁ ଉଦ୍ଧାର କରାଯାଇଛି। ସେହିପରି ସେକ୍ଟର ୩ରେ ଛତିଶଗଡ଼ର ୨୪ ବର୍ଷୀୟ ସନ୍ତୋଷ ଭାଗତ, ୨୩ ବର୍ଷୀୟ ସୋନିଆ ଭାଗତ ଦମ୍ପତିଙ୍କୁ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଆଉ ସମସ୍ତ ଉଦ୍ଧାର ପର୍ଯ୍ୟଟକ ସୁସ୍ଥ ରହିଥିବା ସୂଚନା ମିଳିଛି। ତେବେ ରିପ୍ କରେଣ୍ଟ ଓ ଉଚ୍ଚ ଜୁଆର ଯୋଗୁଁ ପର୍ଯ୍ୟଟକମାନେ ଗଭୀର ସମୁଦ୍ର ଭିତରକୁ ଚାଲିଯାଇଥିବାରୁ ଉପସ୍ଥିତ ଲାଇଫ୍ ଗାର୍ଡଙ୍କ କଥା ମାନି ସୁରକ୍ଷିତ ସ୍ନାନ କରିବାକୁ ବାରମ୍ବାର ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, City Live Odisha.